ଯେତେବେଳେ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସିର ମାନ୍ୟତା ଦେଉଛନ୍ତି, ବର୍ତ୍ତମାନ ପାଣିକୋଇଲି ମଧ୍ୟ ଏନ୍ଏସି ହେବା ପାଇଁ ଦାବି ହେଉଛି ଏବଂ ଆଜି ମଧ୍ୟ ବିଜେଡ଼ି ଗୋଟେ ପ୍ରକାର ଦାବି ଉପସ୍ଥାପନ କରିଥିଲା ଏବଂ ପ୍ରତିବାଦ ସଭା ମଧ୍ୟ କରିଥିଲା, କାହିଁକି ଏନ୍ଏସି ଘୋଷଣା କରାଗଲା ନାହିଁ ପାଣିକୋଇଲିକୁ। ଏବଂ ଏପଟେ ବିଜେପି କୋରେଇ ବିଜେପି ମଧ୍ୟ ପ୍ରେସମିଟ୍ କରି ତାର ବିବୃତ୍ତି ରଖିଛି। ଏ ସମ୍ବନ୍ଧରେ ପଚାରିବାକୁ ଯିବା, ଏନ୍ଏସି ଯେଉଁ ଏନ୍ଏସିକୁ ନେଇ ଯେଉଁ ରାଜନୀତି ହେଉଛି କାହିଁକି ହେଉଛି ଏବଂ ତାର ସମାଧାନ କ'ଣ କହିବେ? ଆଜି ଏ ଯେଉଁ ଏନ୍ଏସି ପାଇଁ ଏ ଯେଉଁ ଦାବି ଦୀର୍ଘ ଦିନ ଧରି ପାଣିକୋଇଲି ହେଇ ଆସୁଥିଲା, ସେ ବିଷୟରେ କ'ଣ କହିବେ? ଏ ଯେଉଁ ଆଜିର ସାମ୍ବାଦିକ ସମ୍ମିଳନୀ କାହିଁକି ଥିଲା?
ଦେଖନ୍ତୁ, ଦାବି କରିବା ସମସ୍ତଙ୍କର ଅଧିକାର ଅଛି, ଦାବି କରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଆଜି ଦାବି କରୁଛନ୍ତି ପାଣିକୋଇଲି ଏନ୍ଏସି କାହିଁକି ହେଲାନି, ସେଇମାନଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ଆପଣମାନେ ତ ବାରମ୍ବାର କାଗଜ କଲମରେ ନଥାଇ ଘୋଷଣା କରିଦେଉଛନ୍ତି ଯେ ଏନ୍ଏସି, ଆପଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ 56ଟା ଏନ୍ଏସି ହେଇଗଲା। ଯଦି 56ଟା ଏନ୍ଏସି ହେଇଥିଲା ତ ପାଣିକୋଇଲି ଥିଲା, ତେଣୁ ପାଣିକୋଇଲି ହେଲା ନାହିଁ କ'ଣ ପାଇଁ? ତେବେ ଆପଣ ତାର ଉତ୍ତର ଆଗେ ଦିଅନ୍ତୁ। ଆପଣ ଉତ୍ତର ଦେବା ପରିବର୍ତ୍ତେ ଆପଣ ଆଜି ପ୍ରତିବାଦ କରୁଛନ୍ତି ଯେ ଏନ୍ଏସି ଘୋଷଣା କାହିଁକି ହେଲାନି। ଯାହା ମାନଦଣ୍ଡ ଅଛି, ସରକାରୀ ମାନଦଣ୍ଡ ଯାହା ଅଛି, ସେ ମାନଦଣ୍ଡ ଥିଲେ ମାନ୍ୟତା ପାଇବ। ସେଥିପାଇଁ ମଧ୍ୟ ମାନ୍ୟବର ବିଧାୟକ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ପାଣିକୋଇଲିକି ଏନ୍ଏସି କରାଯାଉ। ଯଦି ପାଣିକୋଇଲି ଏନ୍ଏସି ହେବା ପାଇଁ ଯାହା ସରକାରୀ ମାନଦଣ୍ଡ ଉପଲବ୍ଧ ଥିବ, ସେ ମାନଦଣ୍ଡ ପୂରଣ କରୁଥିବ, ନିଶ୍ଚିତ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ତୁମେ ନ କରିପାରି ତୁମର ଯେଉଁ ବ୍ୟତିକ୍ରମ ଥିଲା, ତୁମେ କରିପାରିଲ, ତୁମ ପାରିବା ପଣିଆ ନଥିଲା, ତୁମ ପାରିବା ପଣିଆକୁ ଲୁଚାଇବାକୁ ଯାଇ ତୁମେ ଅନ୍ୟ ଉପରେ କାହିଁ ସେ ଦୋଷଟା ଲଦିବାକୁ ଚାହୁଁଛ? ତେଣୁ ସେଇଟାକୁ କେହି ଗ୍ରହଣ କରୁନାହାନ୍ତି। ଆଜି ପ୍ରମାଣ ହେଲା ଯେ ଗୋଟେ ପରିବାର ନିଜର ଆତ୍ମତୃପ୍ତି ପାଇଁ, ନିଜର ରାଜନୈତିକ ପ୍ରତିଷ୍ଠା ପାଇଁ ଯେ ମାତିଛି, ସେଥିରେ ସାଧାରଣ ଲୋକ ମଧ୍ୟ ଧାର ଧାରୁନାହାନ୍ତି, ସାଧାରଣ ଲୋକ ମଧ୍ୟ ଗ୍ରହଣ କରିନାହାନ୍ତି।
ଆମ ପାଖରେ ମଧ୍ୟ ବିଜେପିର ଅନ୍ୟ କର୍ମୀମାନେ ଅଛନ୍ତି। ସାର୍, ଦେଖିବେ ଯଦି ପାଣିକୋଇଲି ଆଗରୁ ମଧ୍ୟ ବିଜେଡ଼ି ସମୟରେ ମଧ୍ୟ ଦାବି ହେଇଥିଲା ଏବଂ ସେ ଗୋଟେ ପ୍ରକାର ଘୋଷଣା ମଧ୍ୟ କରିଥିଲା, କିନ୍ତୁ ଯାହାକି କେବଳ ମାତ୍ର କଥାରେ କହିକି ରାଜନୈତିକ ଲଲିପପ୍ ତାକୁ ସଦୃଶ ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର କହିଲେ କି ଯାହାକି କୌଣସି ପ୍ରକାର ଲିଖିତ ଆମ ପାଖରେ ତାର ତଥ୍ୟ ନାହିଁ। ବର୍ତ୍ତମାନ ମଧ୍ୟ ସେମ୍ କଥା ଏନ୍ଏସିକି ନେଇ ଦାବି ହେଉଛି ଏବଂ ଦାବିକି ନେଇ ଆଜି ବିଜେଡ଼ି ପ୍ରତିବାଦ ସଭା କରୁଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ ବିଜେଡ଼ି ଏଠି ହୀନ ରାଜନୀତି କରୁଛି। ଆପଣ ଦେଖିଥିବେ ଯେ ତାଙ୍କ ସମୟରେ ସେ ଡିକ୍ଲେୟାର କରିଥିଲେ ଯେ ପାଣିକୋଇଲିକି ଏନ୍ଏସି ହଉ ବୋଲି, ହେଇଥିଲା ବୋଲିକି। ଯଦି ପାଣିକୋଇଲି ଏନ୍ଏସି ହେଇଥିଲା, ପୁଣି ଆଜି ପ୍ରତିବାଦ କରିବାର କେଉଁଠି ରହିଛି ଆପଣଙ୍କ କତିରେ ଯଥାର୍ଥ ମୋତେ କୁହନ୍ତୁ। ଯେ ସେତେବେଳେ କେବଳ ରାଜନୀତି, ଯେହେତୁ ଇଲେକ୍ସନ୍ ଥିଲା 2024 ମସିହାରେ, ମିଥ୍ୟା ପ୍ରଲୋଭନ ଦେଖେଇଥିଲେ ଲୋକଙ୍କୁ, ମିଥ୍ୟା ଲଲିପପ୍ ଦେଇଥିଲେ, ଯେଉଁଟାକି କେବେ ମାନେ ଏନ୍ଏସି ହେଇପାରିନଥିଲା, କେବଳ ମିଥ୍ୟାରେ ଲୋକଙ୍କୁ ଭ୍ରମିତ କରିଥିଲେ। ସେତେବେଳେ ଆପଣ ଜାଣିଥିବେ 2024 ମସିହାରେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର ହେଲା, କିଛି ଲୋକ ବିଜେଡ଼ିର ଏଠି ପୁରା ଦୀପାବଳି ମନେଇଥିଲେ। ଯଦି ଦୀପାବଳି ମନେଇଥିଲେ, ଆଜି କାହିଁକି ଏନ୍ଏସି କରିପାରୁନାହାନ୍ତି? ଆପଣ ଯାଇକି ସରକାରକୁ, ସେତେବେଳେ ସରକାରକୁ ପଚାର କୋଶ୍ଚିନ୍ କରୁନାହାନ୍ତି। ଆଜି ତାହା ନ କରିପାରି ମାନ୍ୟବର ବିଧାୟକଙ୍କୁ ଅପାରଗ ବୋଲି କହୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯେଉଁ ପ୍ରତିବାଦ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ଯେଉଁ ନେତା, ସେ ଜାଣି ରଖିବା ଦରକାର ଯେ କୋରେଇ ପାଇଁ ସେ କରିଛନ୍ତି କ'ଣ।
ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ କି ଦେଖିବାକୁ ବାକି ରହିଲା କେବେ ଯଦି ସରକାରଙ୍କର ସବୁ ମାପଦଣ୍ଡକୁ ଫୁଲଫିଲ୍ କରୁଥିବେ ପାଣିକୋଇଲି, ତେବେ ଆଗାମୀ ଦିନରେ ଏନ୍ଏସି ମଧ୍ୟ ଘୋଷଣା ହେବା ନେଇ ଯେଉଁ ଚିଠି ଲେଖିଛନ୍ତି ବିଧାୟକ, ମନ୍ତ୍ରୀଙ୍କୁ ଲେଖିଛନ୍ତି ଏବଂ ପରବର୍ତ୍ତୀ ମଧ୍ୟ ଦେଖିବାକୁ ବାକି ରହିଲା ପ୍ରକୃତରେ ଏନ୍ଏସି ପାଣିକୋଇଲି ହେଉଛି କି ନାହିଁ ଏବଂ ଯେଉଁ ହୀନ ରାଜନୀତିର ଅଭିଯୋଗ ଆଣୁଛି ବିଜେପି ଯେ ବିଜେଡ଼ି ଏଠି ହୀନ ରାଜନୀତି କରୁଛି, ତା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.